Hello friends, welcome back to my GK channel. Friends, ଆଜି ଆମେ କେତୋଟି ଖେଳର ନାମ ଏବଂ ସେହି ଖେଳ ଖେଳିବା ପାଇଁ ପ୍ରତିପକ୍ଷରେ କେତେ କେତେ ଜଣ ଖେଳାଳି ରୁହନ୍ତି ତାହା ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ହକି ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର 11 ଜଣ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର 11 ଜଣ। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର, ଫୁଟବଲ ଖେଳରେ ମଧ୍ୟ ପ୍ରତିପକ୍ଷର ଖେଳାଳି ସଂଖ୍ୟା 11 ଜଣ। ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର, କବାଡ଼ି ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା 7 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭଲିବଲ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର, ଭଲିବଲ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା 6 ଜଣ। ପରବର୍ତ୍ତୀ ପ୍ରଶ୍ନ, ବେସବଲ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର 9 ଜଣ। ପରବର୍ତ୍ତୀ ପ୍ରଶ୍ନ, ଖୋ ଖୋ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର, ଖୋ ଖୋ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା 12 ଜଣ। ପରବର୍ତ୍ତୀ ପ୍ରଶ୍ନ, ବାସ୍କେଟବଲ ଖେଳରେ ପ୍ରତିପକ୍ଷର ଖେଳାଳି ସଂଖ୍ୟା କେତେ? ଉତ୍ତର 12 ଜଣ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଡ଼ମିଣ୍ଟନ ଖେଳରେ ପ୍ରତିପକ୍ଷ ଦଳର ଖେଳାଳି ସଂଖ୍ୟା କେତେ? ଉତ୍ତର, ବ୍ୟାଡ଼ମିଣ୍ଟନ ଖେଳରେ ପ୍ରତିପକ୍ଷ ଖେଳାଳି ସଂଖ୍ୟା 1 ବା 2 ଜଣ। ପରବର୍ତ୍ତୀ ପ୍ରଶ୍ନ, ଟେବୁଲ ଟେନିସ୍ ଖେଳରେ ପ୍ରତିପକ୍ଷ ଖେଳାଳି ସଂଖ୍ୟା କେତେ? ଉତ୍ତର, ଟେବୁଲ ଟେନିସ୍ ଖେଳରେ ମଧ୍ୟ ପ୍ରତିପକ୍ଷର ଖେଳାଳି ସଂଖ୍ୟା 1 ବା 2 ଜଣ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, thank you.